ଶ୍ୱାସ ରୋଗରେ ଆଖି ବୁଜିଲେ ସ୍ୱାମୀ। ଦେଖାଶୁଣା ପାଇଁ କେହି ସନ୍ତାନ ସନ୍ତତି ମଧ୍ୟ ନାହାନ୍ତି। ତେଣୁ ପରିଣତ ବୟସରେ ଭଙ୍ଗା ଦଦରା ଘରେ ପଡ଼ି ଦିନ କାଟୁଛନ୍ତି ଯାଜପୁର ବାରଦାର ସୁଲୋଚନା ଦାସ। ଅସହାୟ ବୃଦ୍ଧାଙ୍କ ଯନ୍ତ୍ରଣା ଜର୍ଜରିତ କାହାଣୀ ସମ୍ପର୍କରେ ଦେଖନ୍ତୁ ଏ ରିପୋର୍ଟ। ଯାଜପୁର କୋରେଇ ବରଦା ଗାଁର ସୁଲୋଚନା ଦାସ, ବୟସ 65। ଆଖିକୁ ଭଲ ଦେଖାଯାଉନି, ଚାଲିବାକୁ ବି ବଳ ପାଉନି। ସେପଟେ ଘରର ଅବସ୍ଥା ଟିକେ ଦେଖନ୍ତୁ। ମାଟି କାନ୍ଥ ଭାଙ୍ଗି ଯାଇଛି, ଚାଳ ଛପର ବି ନାହିଁ। ବର୍ଷା ହେଲେ ଅବସ୍ଥା ବାର ବାଜିଯାଏ ସୁଲୋଚନାଙ୍କର। ଗାଁରେ ମାଗି ଯାଚି ଚଳିଯାଆନ୍ତି। ବଡ଼ କଷ୍ଟରେ କ'ଣ ଦିଟା ଫୁଟେଇ ଖାଆନ୍ତି। ସରକାରଙ୍କ ମାଳମାଳ ଯୋଜନା ଯେମିତି ସୁଲୋଚନାଙ୍କୁ ଉପହାସ କରୁଛି।
ଭାଙ୍ଗିଲେ ମୋତେ ଦିଶୁଛି ନା ରୁଜିଲେ ମୋତେ ଦିଶୁଛି ନା କ'ଣ, ମୋର ତ ସେମିତି ରହିଛି। ଆଉ ବର୍ଷା ପବନ ହେଲେ, ପବନ ଟିକେ ଜୋର ହେଲେ ପଳାଏ, ଆଉ ମେଘ ହେଲେ ମୁଁ କୁଆଡ଼େ ଯାଏନି। ଏମଏଲଏ ଆସିଥିଲେ ଆମ ସାଇକି ଆସିଥିଲେ, ମୁଁ ହେଇଠି ଦେଖା ମିଳିଲା, ମୁଁ ତାଙ୍କୁ କହିନି, କହିଲେ ହଉ ଆଉ କରିଦେବା। ଆଉ
ଏଇ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ସେମାନେ ଚଳୁଛନ୍ତି, ସାହି ପଡ଼ିଶା ଯାହା ଦେଉଛନ୍ତି ସେଇ ହିସାବରେ ସେ ଖାଉଛନ୍ତି। ନିଜର ସରକାର ସହାୟତା ଏପର୍ଯ୍ୟନ୍ତ କିଛି ମିଳିନି। ତାଙ୍କର ଅନ୍ତ୍ୟୋଦୟ କାର୍ଡ଼ଟା 3 ବର୍ଷ ହେଲା 2017ରୁ କଟା ହେଇଯାଇଛି। ରାସନ କାର୍ଡ଼ ଗୋଟେ ବର୍ଷ ହେଲା କଟା ହେଇଗଲାଣି। ରାସନ କାର୍ଡ଼ରେ 5 କେଜି ଚାଉଳ ମିଳିବ, ସେଇଟା ତାଙ୍କୁ ଗୁଜୁରାଣ ମେଣ୍ଟିବନି। ଯଦି ରାସନ କାର୍ଡ଼ ଜାଗାରେ ଅନ୍ତ୍ୟୋଦୟଟା ମିଳନ୍ତା, 35 କେଜି ପାଆନ୍ତେ, କିଛି ଖାଆନ୍ତେ, କିଛି ନିଜେ ବିକ୍ରି ଭାଙ୍ଗି କରି କିଛି ସଉଦାପତ୍ର ବି ସେଥିରେ ଚଳନ୍ତେ।
ସ୍ୱାମୀ ଥିଲାବେଳେ ଚାଷବାସ କରି ଚଳିଯାଉଥିଲେ ଦମ୍ପତି। ହେଲେ ପ୍ରାୟ 12 ବର୍ଷ ତଳେ ସୁଲୋଚନାଙ୍କ ସ୍ୱାମୀ ଶ୍ୱାସରୋଗରେ ପୀଡ଼ିତ ହୋଇ ଚିକିତ୍ସା ଅଭାବରୁ ଆଖି ବୁଜିଲେ। ସେପଟେ ସୁଲୋଚନାଙ୍କର କେହି ସନ୍ତାନ ମଧ୍ୟ ନାହାନ୍ତି। ସ୍ୱାମୀ ଯିବା ପରେ ନିତି ମରି ମରି ଜିଇଁଛନ୍ତି ସେ। ତେଣୁ ସୁଲୋଚନାଙ୍କୁ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି।
ଘର ଉପରେ କିଛି ଗ୍ୟାରେଣ୍ଟି ନାହିଁ, ଏବେ ବି ଚାହିଁଲେ ଏବେ ବି ଗଳିଯିବ। ସେ ଯେମିତି ଅଛି, କାନ୍ଥ ଫାନ୍ଥ ସବୁ ଫାଟିଗଲାଣି, ଆଉ ବର୍ଷା ବି ହେଉଛି ସେ କାନ୍ଥ ଉପରେ, ଆଉ ଇଏ ନାହିଁ। ଘରଟା ଏ ମାସେ ଦେଢ଼ ମାସ ଭିତରେ ସରକାରଙ୍କୁ ଅନୁରୋଧ କରାହେଉଛି, ମାସେ ଦେଢ଼ ମାସ ଭିତରେ ଘରଟା କେମିତି କରିଦିଅ। ଘରେ ଅନ୍ତର୍ଜୟ ସେ କାର୍ଡ଼ଟା ଆଉ ଘରଟା ନିହାତି ଆମର ଏଇଟା, ଆଉ ଘରଟା ହେଇସାରିଲା ପରେ ସେ ଯେମିତି ହେଲେ ଚଳିଯିବ।
ଅସହାୟ ବୃଦ୍ଧା ସୁଲୋଚନା ଦାସ, ତାଙ୍କ ଖବର ପାଇଲା ପରେ ମୁଁ ସ୍ଥାନୀୟ ବିଡ଼ିଓ କୋରେଇଙ୍କୁ ନିର୍ଦ୍ଦେଶ ଦେଇଛି ତାର ତଦନ୍ତ କରିବା ପାଇଁ, ଏବଂ ଯଦି ତାଙ୍କର ଏସ୍ସିସିସି ଡାଟା ଭିତରେ ଥିବ, ତାଙ୍କର ଏଲିଜିବଲ୍ ହେଇଥିବେ ରୁରାଲ ହାଉସିଂ ଘର ପାଇବା ପାଇଁ, ତାହେଲେ ତୁରନ୍ତ ତାକୁ କରାଯିବ। ଯଦି ତାଙ୍କର ଲିଷ୍ଟରେ ନଥାଏ, ତାହେଲେ ଇନକ୍ଲୁଜନ ପାଇଁ କ'ଣ କରାଯାଇପାରିବ ସେ ବିଷୟରେ ଚିନ୍ତା କରିବା ପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି। ସେଭଳି ରେସନ କାର୍ଡ଼ ମଧ୍ୟ କେଉଁ ପରିସ୍ଥିତିରେ କଟିଛି ଏବଂ ତାକୁ ପୁଣି ପୁନଃ ସଂଯୋଗ କରିହେବ କି ନାହିଁ, ତାକୁ ଦେଖିବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି। ଖୁବ୍ ଶୀଘ୍ର ତା ଉପରେ ପଦକ୍ଷେପ ନିଆଯିବ।
ଅସହାୟ ଦୃଷ୍ଟିହୀନ ବିଧବା ବୃଦ୍ଧା ସୁଲୋଚନାକୁ ଏବେ କେବଳ ଦୈବ ସାହା। ସରକାର ଏବଂ ପ୍ରଶାସନ ଯଦି ଶୁଭ ଦୃଷ୍ଟି ପକାନ୍ତେ, ତେବେ ଅବଶିଷ୍ଟ ଜୀବନ ଭଲରେ ଅତିବାହିତ ହୋଇପାରନ୍ତା। ଯାଜପୁର କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।